ତରତରରେ ମୋତେ ଡେରି ହେଇଗଲା ବୋଲି ଏତେ ଗାଳି କଲେଣି। କେମିତି ଜଲ୍ଦି ଯାଇକି ଗାଡ଼ିରେ ବସିବି, ଲେଟ୍ ହେଇଗଲାଣି। ତ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏ ଦେଖୁନାହାନ୍ତି, କେତେ ଟଙ୍ଗ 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 ହେଇ ଚାଲୁଛନ୍ତି। ହେଇ, ରାଗୁଛ କି? ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ସୋ ଆଜି ଆମେ ଫ୍ୟାମିଲି, ବାପା, ମୁଁ, ମମି, ଇଏ, ଆମେ ସବୁ ମିଶିକି ଯାଉଛୁ ଆଜି ତାରିଣୀ ମାଆଙ୍କ ପାଖକୁ। ତ କେମିତି କ'ଣ ଆଜି ବାହାଘର ପରେ ପ୍ରଥମ ଥର ମାନେ ମୋ ଶାଶୁଘର ଲୋକଙ୍କ ସହିତ ମୁଁ ଯାଉଛି। ତ କେମିତି କ'ଣ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ, ମାଆଙ୍କୁ ଦର୍ଶନ କରୁଛୁ, ଆପଣମାନଙ୍କୁ ଦେଖାଉଛି। ମମି ବାପାଙ୍କ ଅପେକ୍ଷାରେ ଆମେ ବସିଛୁ। ସିଏ ଆସିଲେ ଆମ ଗାଡ଼ି ଷ୍ଟାର୍ଟ ହେବ, ମାନେ ଗଡ଼ିବ ଆଗକୁ।
चलता रहे सिलसिला, सारी उम्र चाहत चलता रहे सिलसिला।
ତ ଏଇଠି ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭିଉ ହେଇଛି। ପୁରା ଆକାଶଟା ଆଜି ପୁରା ସୁନ୍ଦର ଦିଶୁଛି। ମୋତେ ତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଲି। ବଢ଼ିଆ ଖରା ବି ହେଉଛି।
सुन अलबेली मेरी तन्हा अकेली, अब कटती नहीं रतियां।
ତାପରେ ଆମେ ଚାଲିଲୁ ଗୀତ ଶୁଣି ଶୁଣିକି। ଆଉ ଏ ଜାଗାଟା ଏତେ ସୁନ୍ଦର ହେଇଛି, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଏପଟ ସେପଟ ଗଛ ଆଉ ମଝିରେ ଆମେ ଯାଉଛୁ। ବଢ଼ିଆ ଲାଗୁଛି ନା?
ମମି କେତେ ଏକ୍ସାଇଟେଡ୍?
ବହୁତ ବହୁତ ବହୁତ। ଯିବୁ। ମୁଁ ଆଉ କେତେ ଦିନ ଭାବିଥିଲି ଯିବି ବୋଲି ତାରିଣୀ ପାଖକୁ, ତାରିଣୀ ମା ପାଖକୁ। ମୋ ପୁଅ ଯାଇନଥିଲା, ତେଣୁ ଭାବିଲି ମୋ ପୁଅକୁ ନେଇକି ଯିବି। ପୁଅ, ବୋହୂ, ସ୍ୱାମୀ, ମୁଁ ସମସ୍ତେ ମିଶିକି ଯିବା। କ'ଣ ଡେରି ହେଲା।
ଆଉ ବାପା, ପାନ ଅଛି ପାଟିରେ?
ନାଇଁ, ଯିବା ତ ଆଉ ବାହାରିଲା ଗଲ।
ଦର୍ଶନ କରିବା ଭଲସେ। ଆଉ ତାରିଣୀ ମାଙ୍କ ଦୟା ଥିଲେ ଭଲସେ ଦର୍ଶନ ହବ।
ତାରିଣୀ ମାଙ୍କର ଦର୍ଶନ 12ଟା ଭିତରେ ଯଦି ହେଇଯିବ, ଆରାମସେ 2ଟା ବେଳକୁ ବାହାରି ପଡ଼ିବା।
12ଟା ଭିତରେ ଦର୍ଶନ ହେଇଗଲା, ଆରାମସେ 2ଟା ବେଳକୁ ବାହାରି ପଡ଼ିବ। ବାପା ଯାଇକି ଯିବା କଥା ଚିନ୍ତା କଲେଣି, କେମିତି ଫେରିବା।
ବାହାରି ପଡ଼ିବା।
ନାଇଁ, ନହେଲେ 3ଟା 4ଟା ଯଦି ହବ ବୋଲେ ଆଉ ଥରେ।
3ଟାରୁ ବାହାରିଲେ ତ ଯଥେଷ୍ଟ।
ଠିକ୍ ଅଛି।
ନାଇଁ। ସେଠି ବା ଆଉ ଟିକେ ଗୋଟେ କ'ଣ ବାବୁ କ'ଣ କହିଲେ, ବାଘଝିରି ନା କ'ଣ ଗୋଟେ?
ନାଇଁ, ସେଟା ହଉଛି ଇଏ ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ ବି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହଉଛି, ଯାଇପାରୁଛୁ କି ନାହିଁ।
3 କିଲୋମିଟର ମ ବେଶୀ ନାହିଁ।
ଏବେ ବର୍ଷା ଦିନେ ପାଣି ଭର୍ତ୍ତି, ସେ କୁହନ୍ତୁ।
କୋଉଟା? ସେଇଟା ସୁନ୍ଦର।
ପାହାଡ଼ଟା ଏତେ ଦୂରରେ ଅଛି, ଫୋନ୍ରେ ସିନା ଦେଖାଯାଉନି, କିନ୍ତୁ ରିଅଲରେ ଆଖିକୁ ଏତେ ବଢ଼ିଆ ଦେଖାଯାଉଥିଲା କି ମାନେ ଯେମିତି ବାଦଲ ପୁରା ପାହାଡ଼ ପାଖରେ ପୁରା ଲାଗିକି ରହିଛି। ଆଉ ଆକାଶର ଭ୍ୟୁଟା ଆଜି ପୁରା ମସ୍ତ ଥିଲା, ସତରେ ବଢ଼ିଆ ଲାଗିଲା।
ବଢ଼ିଆ ଦେଖାଯାଉଛି, ବାଦଲ ପୁରା ଏମିତି ଚାଲୁଛି।
ମହାବିନାୟକ ପାହାଡ଼।
ତାପରେ ଏବେଠୁ ଟିକେ ଟିକେ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ବର୍ଷା, ମାନେ ବର୍ଷା ଉଠେଇଲାଣି ଟିକେ ଟିକେ। ଆଉ ଏତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖନ୍ତୁ। ସତରେ କହିଲେ କେତେ ବଢ଼ିଆ ଦେଖାଯାଉଛି ନା? ମାନେ ମୁଁ ମାନେ ଦେଖି ସତରେ ଭାରି ଖୁସି ଲାଗିଲା ଏମିତି, ମାନେ ଏତେ ସୁନ୍ଦର ଭ୍ୟୁ।
ତ ମୁଁ ଘରୁ କରି ଆଣିଥିଲି ପରଟା, ଏଇଠି ମମି ଖାଉଛନ୍ତି ଚିନି ପରଟା। ଆଉ ବାପା ପାନ ଯେହେତୁ ପାଟିରେ ପୁରେଇଛନ୍ତି, ଖାଉନାହାନ୍ତି, ଆଉ ଟିକେ ପରେ ଖାଇବେ। ଆଉ ତାଙ୍କୁ ମୁଁ ଦଉଛି, ସିଏ ଖାଉଛନ୍ତି, ତାପରେ ମୁଁ ଖାଇବି।
ଖୁଆ ଦଉଛ? ଦିଅ।
ଟିକେ ବର୍ଷା ହେଇ ମାନେ ହେଉଛି ଆଉ ପାଗଟା ଏତେ ସୁନ୍ଦର ଅଛି, ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଦେଖାଯାଉଛି ଏ ଭିଉଟା ପୁରା। ଆମେ କେମିତି ଯାଇ ଭଲରେ ପହଞ୍ଚି ଭଲରେ ଦର୍ଶନ କରି ଆସିବୁ, ନାଇଁ କି ମମି?
ସେ ଯାଉ ବାପା।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା? ଏଇଟା ତ ଟିକେ ଏଇ ଯୋଉ ଗ୍ଲାସଟା ରହିଯାଉଛି ବୋଲି ଏମିତି, ବାକି ପଦାରେ ଆହୁରି ବଢ଼ିଆ ଦିଶିବ, ନାଇଁ କି? ଆକ୍ଚୁଆଲି ବଢ଼ିଆ ଲାଗୁନି ନାଇଁ କି ଭିଉଟା? ଟିକେ ରହିଲୁ ଆମେ ଏଇଠି, କ'ଣ କରିବୁ ନା ଟିକେ ଏଫ୍ଏମ୍ଟା ବନ୍ଦ କରିଦେବ। କ'ଣ ନା ବାପା ଯାଇଛନ୍ତି ଟିକେ ଚାହା ପିଇବା ପାଇଁ। ମମି କ'ଣ କରୁଛନ୍ତି?
ମମି ହେଇଟି। ଏ ହେ ମମି, ମୁହଁ ଦିଶୁନି, ମୁଁ ଟିକେ ଦେଖାଏ। Mummy beautiful, beautiful mummy. Mummy, ଟିକେ ଟିକେ କ'ଣ ହଉନି, ଟିକେ କ୍ଲିଅର୍ କରିବାର ଅଛି ତାକୁ ହେଲେ। ହଁ, ହେଇଛି। ଦେଖିଲେ ତ କେଡ଼େ ସୁନ୍ଦର ମମି ଆମର।
ଟିଣି ଟିଣି।
ମୋ ପୁଅ ଗୋଟେ ଦେଖୁନୁ।
ଦେଖାଉଛି। ବାପା ବାପା ହେଇ ସେଇଠି କୋଉଠି ଚା ପିଉଛନ୍ତି ଯାଇକି।
ଟୁଇଁ।
କଣ ଧରିଦେଲେଣି ପୁରା, ଦେଖୁନୁ।
ବିସ୍କୁଟ ଆଣୁଥିବୁ କାଇଁ ବେକାର?
ବାପା ଆଣୁଛନ୍ତି ବିସ୍କୁଟ।
ସନ୍ଧ୍ୟା ଆସିଲେ ବିସ୍କୁଟ ଖାଇଲେ ଭଲ ଲାଗେ, ଚା ପିଇଲୁ।
ଟୁଇଁ ଟୁଇଁ।
ଓହୋ, ଠିକ ଅଛି। ସେ ଯୋଉ ଇଏ କଣ?
ମମି, ଆପଣ ଟିକେ କ'ଣ କହୁନାହାନ୍ତି?
ବବଲି ବାଲା ଟ୍ୱିଙ୍କଲ୍।
ଟ୍ୱିଙ୍କଲ୍।
ଖାଇବନି କିଛି?
ବିସ୍କୁଟ।
କୋଳି କରିଦେଇଛ ତ? ପରଟା ଗୋଟେ ସାଧା ପରଟା ଅଛି ବା।
ପାନ ଖାଇ କୋଳି କରି ଦିଅନ୍ତୁ।
ସାଧା ପରଟା ଅଛି ଗୋଟେ ଖା।
ସାଧା ପରଟା ଗୋଟେ ଚୋପେଇ ଦିଅ, ତାପରେ ବିସ୍କୁଟ ଫିସ୍କୁଟ ଖାଇବ।
ବାପା ଖାଇଦିଅନ୍ତୁ। ହଉ, ଆମେ ଚାଲିଲୁ ଏବେ, ଗାଡ଼ି ଗଡ଼ିଲା ପୁଣି। ବର୍ଷା ଷ୍ଟାର୍ଟ ହେଇଗଲା।
ସେପଟେ ଜୋରେ ବର୍ଷା, ଭୁବନେଶ୍ୱର ପଟେ ବର୍ଷା ନଥିବ।
ନାଇଁ, ସେପଟେ ହଉନି, ଏପଟେ ବର୍ଷା ଷ୍ଟାର୍ଟ ହେଇଗଲା। ତାପରେ ଆମେ ଧୀରେ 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 ଯାଇ ପହଞ୍ଚିବୁ। ଆଉ ନାଇଁ, ରଖିଦିଅ, ବହୁତ ଜୋରେ ବର୍ଷା ହଉଛି ନା। ବର୍ଷାଟା ପୁରା ବହୁତ ଜୋରେ, ଏମିତି ରାସ୍ତା ଦେଖାଯାଉନି, ଏତେ ଜୋରେ ବର୍ଷା ହଉଛି।
ଏଇପଟେ ବୁଲିବ।
ବୁଲିବ କଣ, ତଳେ ରୋଡ ଭଲ ନାହିଁ, ତଳକୁ ଯାଉଛି।
ତଳ ପଟା।
କେତେ ଜୋରେ ଖରା ହେଉଥିଲା ଦେଖନ୍ତୁ। ଏତେ ଜୋରେ ବର୍ଷା ହେଲା ଯେ ସେ ଗାଡ଼ି ବି ଠିକ୍ରେ ଚଲେଇ ପାରୁନାହାନ୍ତି, ମାନେ ବର୍ଷା ପୁରା ଗାଳିଲା।
ତ ଆମର ଏଇଠି ପୂଜାପୂଜି ସରିକିରି ଆମେ ଆସିଗଲୁ। ମମି ଏଇଠି ବସ। ମମି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଫଟୋ ଉଠେଇବା। ଆସନ୍ତୁ, ଫଟୋ ଉଠେଇବା। ମାଆଙ୍କୁ ଦର୍ଶନ କଲୁ, ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ଫୋନ୍ଟା ରଖିଦେଇକିରି ଆସିକିରି।
ଏଠି ଧରିବୁ। ହଁ, ଉଠା।
ଆମର ସରିଲା ଦର୍ଶନ, ଚାଲିଲୁ ଭୋଜନ କରିବା ପାଇଁ। ତାପରେ ବଢ଼ିଆ ଦର୍ଶନ ହେଲା। ଆମେ ଜଷ୍ଟ ମାନେ ଦର୍ଶନ କରିସାରିଛୁ ତ ଦେଖନ୍ତୁ ପହଡ଼ ପଡ଼ିଗଲା ଆମର। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା।
ଥିଲା, ଭଲରେ ଦର୍ଶନ ହେଇଗଲା।
ବଢ଼ିଆ ହେଇଗଲା, ନହେଲେ ଲେଟ୍ ହେଇଥାନ୍ତା। ବର୍ଷା ବି ହେଉଛି, ବର୍ଷା ଉପରେ ବର୍ଷା। ମମି, ବର୍ଷାଟା ହେଲା, ଆମେ ଟିକେ ଗୁଣ୍ଡିଚା ଘାଇ ଯାଇପାରିବା ତ? ଯିବା ନା?
ବଢ଼ିଆ ଲାଗିବ।
ଆମେ ଯିବୁ, ଆସିବୁ। ତାପରେ ଏବେ ଆମେ ଚାଲିଲୁ। ବାପା ଖାଲି କହୁଛନ୍ତି ଚାଲ ଚାଲ ଚାଲ, ମାନେ ବସେଇ ଦେଉନାହାନ୍ତି। କେମିତି ଆମେ ଜଲ୍ଦି ଯିବୁ, ଯାଇକିରି ଇଏ କରିବୁ। ହଉ, ଆମେ ଯାଉ, ଗାଡ଼ିରେ ବସିଯାଉ, କଥା ହେବା। ଟିକେ ବର୍ଷା ଯାଉ ଛାଡ଼ିଛି ବୋଲି ଶାନ୍ତି। ଆମେ ଦିଶୁଛୁ କି ନାହିଁ ଆମେ ଜାଣିନୁ, କିନ୍ତୁ ମୁଁ ମୋର କରୁଛି। ଦିଶୁଛି, ଦିଶୁଛି ନା ନାହିଁ? ମମି କାହିଁ? ହଁ, ଦିଶୁଛି କି ନାହିଁ ଜଣା ନାହିଁ। ହଉ, ଗାଡ଼ିରେ ବସିବେ ମମି, ପଛପଟେ ମମି। ହଉ, ଯାଇ ଗାଡ଼ିରେ ବସି କଥା ହେଉଛି ଆପଣମାନଙ୍କ ସହିତ। ପନିର ପଛରେ ଆସୁଛି। ପନିରଟା ମୋର ପ୍ରିୟ ଯେହେତୁ ମୁଁ ଅପେକ୍ଷା କରୁଛି ପନିର ପାଇଁ।
ଆଉ ଏଇଠି ଆସିଗଲା ପନିର। ପନିରଟା ଆକ୍ଚୁଆଲି ବଢ଼ିଆ ଥିଲା। ମନ୍ଦିର ପାଖରେ ଗୋଟେ ହୋଟେଲ ଥିଲା, ଖାଇଲୁ। ଆପଣମାନେ ବି ଯେବେ ଯିବେ ଖାଇବେ ସେ ହୋଟେଲରେ। ସତରେ କ'ଣ ନାଁ ମୋର ମନେ ନାହିଁ, କିନ୍ତୁ ବଢ଼ିଆ ଥିଲା ସେ ଖାଇବା ସବୁ, ବଢ଼ିଆ ଟେଷ୍ଟି ଥିଲା। ଫାଇନାଲି ସବୁ ଭାବିକି ଆମେ ଡିସାଇଡ଼୍ କଲୁ କି ନାଇଁ, ବର୍ଷା ହଉ ପଛେ ଟିକେ ଯାଇକି ବୁଲିକି ଆସିବା। ତ ସେଥିପାଇଁ ଆମେ ଏଇଠି ଚାଲିଲୁ ଗୁଣ୍ଡିଚା ଘାଗି। ଆକ୍ଚୁଆଲି ସେଇଟା ସମସ୍ତେ ଗୁଣ୍ଡିଚା ଘାଇ ବୋଲି କହନ୍ତି, କିନ୍ତୁ ଆମେ ସେଇ ଯେଉଁ ବୋର୍ଡ଼ରେ ପଢ଼ିଲୁ ତ ଗୁଣ୍ଡିଚା ଘାଗି ବୋଲି ଲେଖା ହେଇଥିଲା। ତ ଆସି ପହଞ୍ଚିଗଲୁ, ମାନେ ଯାଉଛୁ ରାସ୍ତାରେ ପହଞ୍ଚିନୁ ତ ସେ ରୋଡ଼ଟା ଆକ୍ଚୁଆଲି ଏମିତି ଥିଲା। ଆଉ ମୋ ସ୍ୱାମୀଙ୍କୁ ତ ବେଶୀ ପସନ୍ଦ ଏମିତି ରାସ୍ତାରେ ଗାଡ଼ି ଚଲେଇବାକୁ। ତାଙ୍କୁ ବହୁତ, ତାଙ୍କ ମନ ପୁରା ବହୁତ ଖୁସି। ଦେଖୁନାହାନ୍ତି କେତେ ଏନ୍ଜୟ କରୁଛନ୍ତି।
ରୋଡଟା ବି ଭଲ ଅଛି।
ସେଥିପାଇଁ ବଢ଼ିଆ ଲାଗୁଛି।
ଡ୍ରାଇଭ୍ କରିବାକୁ ବଢ଼ିଆ ଲାଗୁଛି।
ଆଉ ଗଲାବେଳକୁ ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା ହାତୀ ଚଲାପଥ। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଦେଖିଦେଲି, ମୁଁ କହିଲି କି ଏଇଠୁ ଚାଲ ଫେରିକି ପଳେଇବା। ମୋତେ ଏତେ ଡର ଲାଗିଲା। ଏମିତି ବଣ ଜଙ୍ଗଲ ହେଇଛି, ତା ଭିତରେ ଇଏ, ମୋତେ ଏତେ ଡର ଲାଗିଲା, ମୁଁ କହିଲି ଚାଲ ପଳେଇବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ତାପରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, କେତେ ଭଲ ମାନେ ଲାଗୁଛି। ଆଉ ଝରଣାର ସାଉଣ୍ଡ ଆପଣମାନେ ଟିକେ ଶୁଣନ୍ତୁ। ଦେଖୁନାହାନ୍ତି, ମୋତେ କହିଲେ ମୁଁ ଫଟୋ ଉଠାଉଛି, ଦେଖିଲା ବେଳକୁ ଭିଡ଼ିଓ କରିକି ଲାଷ୍ଟକୁ କହୁଛନ୍ତି ମୁଁ ଭିଡ଼ିଓ କରୁଥିଲି। କେମିତି ଲାଗିବ କହିଲେ ଆପଣମାନେ?
ସତରେ ଏତେ ବଢ଼ିଆ ଦିଶୁଛି ନା, କ'ଣ କହିବି। ଆମେ ଭାବୁଥିଲୁ ଆସିବୁନୁ, ବାକି ଆସିଲୁ। ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି। ମୁଁ ଟିକେ ଶୋଇପଡ଼ିଥିଲି, ନିଦ ଯେ ନିଦ, ସକାଳ 6ଟାରୁ ଉଠିକି। ଏବେ ଟିକେ ରହିକି ବାଟରେ ଚାହା ଆଉ ବିସ୍କୁଟ ଖିଆ ହେଉଛି। ଚାହା ପୁରା ପାଣିଆ, ପାଣିଚିଆ, ସରି, ପାଣିଆ କହୁଛି, ପାଣିଚିଆ ଚାହା।
ତିଆଡ଼ି।
ବବଲି ତିଆଡ଼ି।
ବବଲି ତିଆଡ଼ି, କୁଆଡ଼େ ଗଲୁ?
ମୋର ମଜା କରୁଛନ୍ତି ସମସ୍ତେ।
ଆରେ ବବଲି।
ପାଣି।
ତିଆଡ଼ି ବାବୁ ଘରେ ଅଛନ୍ତି?
ମୁଁ ଏଇଟା କହିଥାନ୍ତି ପାଣି ମ୍ୟାଡ଼ାମ।
ପାଣି ମ୍ୟାଡାମ।
ପାଣି।
କରୁଛନ୍ତି?
ପାଣି ମ୍ୟାଡ଼ାମ ନାଇଁ, ପାଣି ମମି ଭଲ ଅଛନ୍ତି?
ନାଇଁ, ପାଣି ବୋହୁ, ମୁଁ ଭଲ ଅଛି।
ନା, ମୁଁ ପାଣି ହେଇନି।
ତୁ ପାଣି ନହେଲେ ଆମେ ସାବୁନ ହେଇପାରିବୁ।
ଆଉ 40।
ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି ଜଣେଇବେ ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ପୁଣି ଦେଖାହେବ ଆଉ ଗୋଟେ ବଢ଼ିଆ ଭଲ ଗୋଟେ ଭିଡ଼ିଓରେ। ତ ରହିଲି, ଟାଟା।